ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାରଙ୍କ କ୍ୟାବିନେଟରେ ଦରମା ବୃଦ୍ଧି ଉପରେ ମୋହର ଲାଗିଛି। ତେବେ ଏହି ବିଷୟରେ ଅଫିସିଆଲି ଘୋଷଣା ହୋଇନାହିଁ। ହୋଲି ପୂର୍ବରୁ ଏହି ଖୁସି ଖବର କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବୋଲି ଆଶା କରାଯାଉଛି। ସେହିପରି କର୍ଣ୍ଣାଟକର ସରକାର ରାଜ୍ୟ କର୍ମଚାରୀଙ୍କ ଦରମା 17% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ବସବରାୟ ବୋମାଇ ରାଜ୍ୟର ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କୁ ଏହି ଖୁସି ଖବର ଦେଇଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 1ରୁ ଲାଗୁ ହେବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ କର୍ଣ୍ଣାଟକରେ କର୍ମଚାରୀମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନ ବନ୍ଦ ହୋଇଛି। ଜାନୁଆରୀ 1ରୁ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବା ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ 38%ରୁ 42% ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା AICPIAW ଆଧାରରେ ଗଣନା କରାଯାଇଛି। ସରକାରଙ୍କ ଦ୍ୱାରା ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ଏହା ଅନୁଯାୟୀ ଏହା ଜୁଲାଇରେ କାର୍ଯ୍ୟକାରୀ ହୋଇଛି। ତେବେ ଏହି ଘୋଷଣା ପ୍ରତିବର୍ଷ ବିଳମ୍ବରେ ହୋଇପାରେ। ଏହିପରି ଜାନୁଆରୀ ପାଇଁ ମହଙ୍ଗା ଭତ୍ତା ନିଷ୍ପତ୍ତି ମାର୍ଚ୍ଚରେ ନିଆଯାଇଥିଲା। ସେହିଭଳି ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବରରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଉପରେ। ଅଫେରା ରାଜ୍ୟକୁ ଚାଲିଗଲେ ବଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଜି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଆଜି ଓଡ଼ିଶା ସିନେମା ଜଗତରେ ହୋଇଛି ଏକ ଅପୂରଣୀୟ କ୍ଷତି। ପୁଣି ଜଣେ କଳାକାରଙ୍କୁ ହରାଇଛି ଓଲିଉଡ। ସେ ହେଉଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ସେ ଦୀର୍ଘ ସାମାଧିକ କାଳ ଧରି ଦିଲ୍ଲୀ ଓ ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ସେ 1978 ମସିହା ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଅଛନ୍ତି। ଦୀର୍ଘ ଦିନ ଧରି ସେ ଲିଭର ସୋରିଆସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର ବୋଲି ଡାକ୍ତର କହିଥିଲେ। ସେଥିଲାଗି ପୂରା ଓଲିଉଡ, ପିଣ୍ଟୁଙ୍କ ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇଯାଇଥିଲେ। ତାଙ୍କ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଇ ସାହାଯ୍ୟ କରାଯାଇଥିଲା। ହେଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ଆଜି ସେ ଜୀବନ ଯୁଦ୍ଧରେ ହାରିଗଲେ। ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ଦୈନିକ ମାମଲାରେ ପୁଣି ଅହେତୁକ ବୃଦ୍ଧି ପରିଲକ୍ଷିତ ହେଉଛି। ଗତ କିଛି ଦିନ ହେବ କରୋନା ମାମଲା ସ୍ଥିର ରହିଥିବା ବେଳେ ଗତକାଲି ଏଥିରେ ବୃଦ୍ଧି ହୋଇଛି। ଏପରିକି ଦୈନିକ ମାମଲା 200 ପାର ହୋଇଛି। ଆଶ୍ୱସ୍ତିକର ଖବର ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 240 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କରୁ ମିଳିବ 2 ଦିନ ଛୁଟି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସପ୍ତାହରେ 2 ଦିନ ଲେଖାଏଁ ଛୁଟି ପାଇବେ ବ୍ୟାଙ୍କ କର୍ମଚାରୀ। ଏନେଇ ଭାରତୀୟ ବ୍ୟାଙ୍କ ସମୂହ IBA ଯୋଜନା କରୁଛି। ବ୍ୟାଙ୍କ ୟୁନିୟନଗୁଡ଼ିକ ଦାବି ଅନୁଯାୟୀ ସାପ୍ତାହିକ କାର୍ଯ୍ୟ 5 ଦିନିଆ କରି 2 ଦିନ ଛୁଟି ରଖାଯାଉ। IBA ଏନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 5 ଦିନ କାମ କରିବେ ଏବଂ 2 ଦିନ ଛୁଟି ରହିବ। ଏହା ବଦଳରେ ଦିନକୁ 50 ମିନିଟ୍ ଲେଖାଏଁ ଅଧିକ କାମ କରିବାକୁ ହେବ। ସମସ୍ତ ସପ୍ତାହକୁ 2 ଦିନ ଛୁଟିକୁ ନେଇ IBA ଓ ବ୍ୟାଙ୍କ କର୍ମଚାରୀ ମହାସଂଘ ମଧ୍ୟରେ ଆଲୋଚନା ଜାରି ରହିଛି। 5 ଦିନିଆ ସାପ୍ତାହିକ କାର୍ଯ୍ୟ ଦିବସ କରିବାକୁ IBA ମଧ୍ୟ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘର ସମ୍ପାଦକ ଏସ୍ ନାଗରାଜନ କହିଛନ୍ତି, କେନ୍ଦ୍ର ସରକାର ପ୍ରତି ଶନିବାର ଓ ରବିବାର ଛୁଟି ଘୋଷଣା କରିବା ଉଚିତ। IPC section 25 ଅନୁଯାୟୀ ଏହି ନିୟମ ଲାଗୁ କରାଯାଉ। ବର୍ତ୍ତମାନ କେବଳ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ରହୁଛି। ଏଥିରେ ପରିବର୍ତ୍ତନ କରାଯାଇ ପ୍ରତି ଶନିବାର ମଧ୍ୟ ଛୁଟି ଘୋଷଣା କରାଯାଉ। ତେଣୁ ଯଦି ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହ 2 ଦିନ ଛୁଟି ଦିଆଯାଏ, ତେବେ ସେମାନଙ୍କ କାର୍ଯ୍ୟ ସମୟ ମଧ୍ୟ ବୃଦ୍ଧି କରାଯାଇପାରେ। ଅର୍ଥାତ୍ ସକାଳ 9:45ରୁ 5:30 ପର୍ଯ୍ୟନ୍ତ ବ୍ୟାଙ୍କରେ ରହିବାକୁ ହେବ। ଏନେଇ ଆଗାମୀ କିଛି ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନଜର ପକାଇବା। ବୈଜ୍ଞାନିକମାନେ ଜହ୍ନମାମୁଁ ସହ ଜଡ଼ିତ ଏକ ଖବର ପ୍ରକାଶ କରିଛନ୍ତି। ଜହ୍ନମାମୁଁ ପୃଥିବୀଠାରୁ ଦୂରେଇ ଯାଉଥିବା ସମ୍ପର୍କରେ ସୂଚିତ କରିଛନ୍ତି। ଅଡି ୱେବସାଇଟ୍ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଚନ୍ଦ୍ର ପୃଥିବୀର ଦୂରତା ପ୍ରତିବର୍ଷ ବଢ଼ିବାରେ ଲାଗିଛି। ତଥାପି ଏହି ପରିବର୍ତ୍ତନଟି ବହୁତ ଧୀର ଅଟେ।
ରିପୋର୍ଟ ଅନୁଯାୟୀ, ଚନ୍ଦ୍ର ପ୍ରତି ବର୍ଷ ପ୍ରାୟ 3.8 ସେଣ୍ଟିମିଟର ପୃଥିବୀଠାରୁ ଦୂରେଇ ଯାଉଛି। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ଚନ୍ଦ୍ରରେ ଜନବସତି ସ୍ଥାପନ କରିବା ବିଷୟରେ କହୁଛନ୍ତି। କେତେକ ଦେଶ ଚନ୍ଦ୍ରର ଏକ ଅଂଶ ଦାବି କରିବା ବିଷୟରେ ମଧ୍ୟ ଆଲୋଚନା କରିଛି। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ଚନ୍ଦ୍ର ପ୍ରତିବର୍ଷ ଦୂରେଇବାରେ ଲାଗିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବଢ଼ିବାରେ ଲାଗିଛି ଏଲପିଜି ସିଲିଣ୍ଡର ଦାମ। ପୁଣି ଥରେ ଦେଶରେ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଯାହାଦ୍ୱାରା ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ସାରା ଦେଶରେ ରନ୍ଧନ ଗ୍ୟାସର ଦାମ 1000 ଟଙ୍କା ଉପରେ ରହିଥିବା ବେଳେ ପୁଣି ସିଲିଣ୍ଡର ଦାମ ବୃଦ୍ଧି କରାଯାଇଛି। ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲପିଜି ଦର 1000 ପୂର୍ବରୁ ଭୁବନେଶ୍ୱର ଏଲପିଜି ଦର 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖାଇଛି। ଏଥିଯୋଗୁଁ ଘରର ବଜେଟ୍ ବିଗିଡ଼ି ଯିବା ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗତ ବର୍ଷ ଜୁଲାଇ ମାସରେ 14 2 କେଜି ଘରୋଇ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଲା। 5 କେଜି ଏଲପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ପହଞ୍ଚିଥିଲା। ଅପରପକ୍ଷେ 29 କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛି ଦିନ ପୂର୍ବରୁ ପୁଣିଥରେ କମର୍ସିଆଲ ଗ୍ୟାସ୍ ଦର 198 ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ରାଜଧାନୀର ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା।